ଯୁଗେ ଯୁଗେ ଭକ୍ତ ପାଇଁ ଭଗବାନ ଜନ୍ମ ଗ୍ରହଣ କରିଛନ୍ତି। ଜଗତଗୁରୁ ଠାକୁର ଲେଖିଲେ ଗୋଟିଏ ପଦ, କହିଲେ ଭକ୍ତକୁ ପଡ଼େ କ୍ଷଣ ଜାଣନ୍ତି ପ୍ରଭୁ ନାରାୟଣ, ଜାଣନ୍ତି। ଆପଣମାନେ ଜାଣିଛନ୍ତି ବାପା, ଯେତେବେଳେ ଭକ୍ତ ବିପଦରେ ପଡି ଭଗବାନଙ୍କୁ ଡାକେ, ସେତେବେଳେ ହିଁ ପ୍ରଭୁ ବାହାରନ୍ତି। କାହିଁକି? ରକ୍ଷା କରିବା ପାଇଁ ଭକ୍ତଙ୍କୁ। ଜାଣିଛନ୍ତି ବାପା, କଳି ଭାଗବତରେ ଠାକୁର ଗୋଟିଏ ପଦ ଲେଖିଦେଲେ ମୋରା ନା କଣ? କହିଲେ ଭକ୍ତ ବିନା ଭଗବାନ ମିଳିବା ବହୁତ କଠିନ। ଏ ସଂସାର ଭିତରେ ଭକ୍ତ ନଥିଲେ ଭଗବାନଙ୍କୁ କେହି ପୂଜା କରିପାରିବେ? କେହି ପୂଜା କରିପାରିବେ କି?
ନାଇଁ ଆଜ୍ଞା, ଭକ୍ତ ନଥିଲେ କଦଳୀ ନଡ଼ିଆ ନବ କିଏ?
ଭକ୍ତ ନଥିଲେ ଭଗବାନଙ୍କ ପାଇଁ ପୂଜା ସଂସାର ଭିତରେ ହେଇପାରିବ ନାହିଁ।
ନା, ଠାକୁର ନଥିଲେ।
କେମିତି? ଗୋଟିଏ ପଦ ଅତି ବଡି ଜଗନ୍ନାଥ ଦାସ କହିଲେ, ସୁନ୍ଦର ପଦଟିଏ ବାପା।
କଣ ଆଜ୍ଞା?
ଜଗନ୍ନାଥ ଦାସ କହିଲେ, ଏ ସଂସାର ଭିତରେ ଯେବେ ବି ଭକ୍ତ ଅଛନ୍ତି ଭଗବାନଙ୍କୁ ପୂଜା କରିବେ। କହିଲେ ପ୍ରେମ ଭକ୍ତି ଯାର ଅଛି ହୋ ଯାର, ଆଉ ପ୍ରେମ ଭକ୍ତି ଯାର ଅଛି ହୋ ଯାର, ଆଉ ପ୍ରଭୁର କୃପା ସେ ପାଇଛି ହୋ ସେ ପାଇଛି। ଯାହାର ପ୍ରେମ ରୂପକ ଭକ୍ତି ଅଛି, ପ୍ରଭୁଙ୍କର ଆଶିଷ ଆଶୀର୍ବାଦ କୃପା ଭିକ୍ଷା ସେ ହିଁ ପାଇବ। ନେଇ ଆଉ ଗୋଟିଏ କଥା, ଯେବେ ବି ଆପଣ ମାନଙ୍କର ପ୍ରେମ ଭକ୍ତି ଅଛି, କାହା ପାଇଁ?
କାହା ପାଇଁ?
କାହା ପାଇଁ?
ଆଜ୍ଞା, ପ୍ରେମ ଭକ୍ତି?
ହଁ।
ଆଜ୍ଞା, ସେ ପ୍ରଭୁଙ୍କ ପାଇଁ।
ପ୍ରେମ ଭକ୍ତି ମୂଳରେ ରହିଲା ବିଶ୍ୱାସ।
ବିଶ୍ୱାସ।
ଜଗନ୍ନାଥ ଦାସ କହିଲେ, ବିଶ୍ୱାସ ବିନା ଭଗବାନ ହୋ ଭଗବାନ, ବିଶ୍ୱାସ
ଭଗବାନ ହୋ ଭଗବାନ,
ଆଉ ମିଳିବା ବହୁତ କଠିନ ହୋ। ଯିଏ ଭଗବାନଙ୍କ ପାଖରେ ବିଶ୍ୱାସ ନାହିଁ, ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ଭଗବାନଙ୍କୁ ପାଇବା ସମ୍ଭବ।
ଭଗବାନ ତା ଛାଇ ମାରିବେନି।
ଜଗତ ଗୁରୁ ଠାକୁର ଅଭିରାମ ପରମହଂସ କହିଲେ,
କଣ କହିଲେ?
ଭକ୍ତି କର, ସ୍ନେହ କର, ଆଉ ପ୍ରେମ ବି କର।
ଭକ୍ତି, ପ୍ରେମ କର।
ଯେବେ ବି ପ୍ରେମ କରିବ, ଭକ୍ତି କରିବ, ପ୍ରଭୁଙ୍କର ଆଶିଷ ପାଇବ। ତେଣୁ ବାପା, ଭକ୍ତ ପାଇଁ ଭଗବାନ କଣ?
ଆଜ୍ଞା, କଣ ଆଜ୍ଞା?
ମୁସଲମାନ ଘରର ପୁଅ, ଉପାଧି ପାଇଛନ୍ତି ଭକ୍ତ ସାଲବେଗ।
ଭକ୍ତ ସାଲବେଗ।
କଣ କହିଲେ?
କଣ?
ସୁନ୍ଦର ପଦଟିଏ ଲେଖିଲେ।
କଣ ଲେଖିଲେ?
କହିଲେ ଭକତ ତ ପିତା ମାତା,
ହଁ ହଁ,
ଭକତ ତ ବନ୍ଧୁ,
ଭକତ ତ ପିତା ମାତା, ଭକତ ତ ବନ୍ଧୁ,
ଆହା ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ ଦାଦା।
ଭକତ ଜୀବନ ଏକା ଭକତ ଜୀବନ,
ଆହା ଭକତ ନିମନ୍ତେ ତୋର ଶଙ୍ଖା ଚକ୍ର ଚିହ୍ନ, ଶଙ୍ଖା ଚକ୍ର ଚିହ୍ନ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
କହିଲେ ଭକ୍ତ ହେଲା ମୋର ମା, ଆଉ ଭକ୍ତ ହେଲେ ତୁମର ବାପା, ଭକ୍ତ ବି ବନ୍ଧୁ, ଭକ୍ତ ହେଲେ ସଖା।
ହଁ, ଭକ୍ତ ପଛରେ ଭଗବାନ।
ତେଣୁ ବାପା, ଭକ୍ତ ପଛରେ ଭଗବାନ ଦୌଡ଼ିଥାନ୍ତି।
କାହିଁକି ଆଜ୍ଞା?
କାହିଁକି ଜାଣିଛ?
କାହିଁକି?
ସଂସାର ଭିତରେ କାହିଁକି ଭକ୍ତ ପଛରେ ଭଗବାନ ଦୌଡ଼ିଛନ୍ତି କହିଲ?
କାହିଁକି ଆରେ।
କାହିଁକି?
କାହିଁକି?
ଧେନୁ ପଛେ ପଛେ ବଚା ଗମେ କ୍ଷୀର ଲୋଭେ।
ଧେନୁ ପଛେ ପଛେ ବଚା ଗମେ କ୍ଷୀର ଲୋଭେ।
ଆହା ଭକତ ପଛରେ ମୁହିଁ ଥାଏ, କେହୁ ଭାବେ ଥାଏ, କେହୁ ଭାବେ ଯା
ଏକା ତୋ ଭକତ ଜୀବନ, ତୋ ଭକତ ଜୀବନ।
ଏକା। ଧେନୁ ପଛେ ପଛେ ବଚା, ଧେନୁ ଗାଭୀ, ଗାଈ ପଛରେ ବାଛୁରୀ ରହିଥାଏ ଟୋପାଟିଏ କ୍ଷୀରପାନ କରିବା ପାଇଁ।
ବଚ୍ଚା, ଧେନୁ, ଗାଈ, ଆଜ୍ଞା, ହଁ, କ୍ଷୀର ଟିକେ ଖାଇବ।
ତେଣୁ ସମସ୍ତ ଭକ୍ତ ହେଲେ ଗାଭୀ, ବାଛୁରୀ ହେଲେ ଭଗବାନ।
ଗାଈ। ହଁ ସାରେ, ତାହେଲେ ବାଛୁରୀ ରୂପକ ଭଗବାନ ଗାଈ ରୂପକ ଭକ୍ତ ପଛରେ ଗୋଡେଇଛି କାହିଁକି?
କ୍ଷୀର ଟୋପାଟିଏ ପାନ କରିବା ପାଇଁ।
ସାରେ, ଗାଈଠୁ ସିନା କ୍ଷୀର ବାହାରୁଛି, ଭକ୍ତ ପାଖରେ କୋଉ କ୍ଷୀର ଅଛି?
କେବଳ ଭକତ ଭାବ ହୋଇ କ୍ଷୀର,
ହଁ,
ଭାବ ଲାଳସା ପଛରେ ଛନ୍ତି ଚକ୍ରଧର। ରହିଯା।
ହେଇଯା।
କେବଳ ଭକତ ଭାବ ହୋଇଅଛି କ୍ଷୀର।
ହୋଇଅଛି କ୍ଷୀର।
ଭକ୍ତର ଯୋଉ ଭାବ, ସ୍ନେହ, ଭକ୍ତି ହେଉଛି କ୍ଷୀର ସଦୃଶ।
ଭାବ, ହଁ, କ୍ଷୀର, କ୍ଷୀର।
ତେଣୁ ଭକ୍ତି ରୂପକ କ୍ଷୀରକୁ ଦେଇ ଭଗବାନ ବାଛୁରୀ ରୂପ, ଭଗବାନ ରୂପକ ବାଛୁରୀ କି ସନ୍ତୁଷ୍ଟ କରିପାରେ ଭକ୍ତ।
ଆଜ୍ଞା, ନେଇ ହଁ ହଁ, ଭକ୍ତ, ହଁ, ସୁଧନ୍ବା, ଧନ୍ୱା, ଆଜ୍ଞା, ଦେଲେ,
ତେଣୁ ବାପା, ଭକ୍ତ ହଉଛନ୍ତି ଯୁବରାଜ ସୁଧନ୍ବା। ବିପଦ ପଡ଼ିଛି, ଭଗବାନଙ୍କୁ ଡାକ ଦେଲେ, କହିଲେ ପ୍ରଭୁ ମତେ ରକ୍ଷା କର।
କର,
ଯେତେବେଳେ ଡାକ ଦେଇଛନ୍ତି,
ହଁ ହଁ,
ଭଗବାନଙ୍କୁ ଡାକିବା ସମୟରେ
ବେଶ
କହିଲେ ଠିକ ଅଛି, ରାଜାଙ୍କର ନିର୍ଦ୍ଦେଶ ଆସିଲା।
ହେଲା ହେଲା। ସୁଧନ୍ବାକୁ ନେଇ ତପ୍ତ ତୈଳ କୁଣ୍ଡରେ ନିକ୍ଷେପ କର।
ପଦହସ୍ତ ବନ୍ଧନ କଲେ ଯୁବରାଜ ସୁଧନ୍ବାଙ୍କର। ତଳେ ଅଗ୍ନି ଜଳୁଛି, ତେଲ ସବୁ ଫୁଟୁଛି।
ଫୁଟୁଛି
ଫୁଟୁଥିବା ତେଲ ଭିତରେ ଯୁବରାଜଙ୍କୁ ପକାଇବା ପାଇଁ ରାଜାଙ୍କର ନିର୍ଦ୍ଦେଶ ହେଲା।
କୁଣ୍ଡରେ ପାଇଁ ହେଲା।
କିଏ ବାବା ଯୁବରାଜଙ୍କୁ ପକାଇବ?
ହଁ
ଇଏ ତ ଯୁବରାଜ ରାଜାଙ୍କର ଜ୍ୟେଷ୍ଠ ପୁତ୍ର, କାହାର ବା ଏତେ ସାହସ ହବ?
ହଁ, କାହାର ସାହସ?
କିନ୍ତୁ ପ୍ରଜାମାନଙ୍କର ନୟନରୁ ଧାର ଧାର ଅବାରିତ ଅଶ୍ରୁ ବହୁଛି।
ବହୁଛି।
ଏତେ ବଡ ଦଣ୍ଡରେ ଆଜି ଦଣ୍ଡିତ ହଉଛନ୍ତି ଯୁବରାଜ ସୁଧନ୍ବା।
ସୁଧନ୍ବା,
ସମସ୍ତେ କାନ୍ଦୁଛନ୍ତି, ଯୁବରାଜ ବି କାନ୍ଦୁଛନ୍ତି ବାପା।
ହଁ ଆଜ୍ଞା, ହଁ, ହେ ହେ,
କିନ୍ତୁ ଜଣେ ହସୁଛି, ପୂର୍ବର ପ୍ରତିଶୋଧ ନେବା ପାଇଁ ବିନ୍ଧ୍ୟାଚଳ ରାକ୍ଷସ ହସୁଥିଲା।
ହଁ। ମହାରାଜ, ମତେ ନିର୍ଦ୍ଦେଶ ଦିଅନ୍ତୁ, ଏ କୁଳାଙ୍ଗାରକୁ କେବଳ ମୁଁ ହିଁ ତପ୍ତ ତୈଳ କୁଣ୍ଡରେ ନିକ୍ଷେପ କରିବି।
ତେବେ ଠିକ ଅଛି, ମୁଁ ତୁମକୁ ନିର୍ଦ୍ଦେଶ ଦେଉଛି, ଯେତେ ଶୀଘ୍ର ପାରୁଛ ଏ ନୀଲଜ କୁଳାଙ୍ଗାରର ମୂର୍ଖର ପଦ ହସ୍ତ ବନ୍ଧନ କରି ତପ୍ତ ତୈଳ କୁଣ୍ଡରେ ନିକ୍ଷେପ କରିଦିଅ।
ଆଜ୍ଞା, ଦେଉଛି। ହଁ ହଁ, ଚାରି ପୁଆଜି।
ପଦହସ୍ତ ବନ୍ଧନ କରିଦେଲେ ବାପା।
ଆଜ୍ଞା,
ବନ୍ଧନ କରି କାଳକେତୁ ରାକ୍ଷସ ଚିନ୍ତା କଲା, ରେ ମୂର୍ଖ, ତୋ ଇଷ୍ଟ ହିଁ ତୁମର ଆଜି ସ୍ମରଣ କରିବି।
ଭଗବାନଙ୍କୁ ଡାକି ନେଇ ଆଜ୍ଞା ତ।
ଭଗବାନଙ୍କୁ ଡାକି ତପ୍ତ ତୈଳ କୁଣ୍ଡରେ ପକାଇ ଦେଇଛି।
ହଁ, ତତଲା ତେଲ ଫୁଟୁଛି।
ତେଲ ଫୁଟୁଥିବା ଭିତରେ ଯୁବରାଜ ସୁଧନ୍ବା ଆଜି ପଡ଼ିଛନ୍ତି।
ହଁ ହଁ, ପକେଇଦେଲା ମାତ୍ର କି ହଁ ସାର୍,
ହେଲେ ବାପା, ଏ ଦୁନିଆର ସମସ୍ତଙ୍କ ପାଇଁ ବିପଦ ଅଛି।
ଅଛି,
ବିପଦରେ ଯିଏ ପଡ଼ିଛି ସେ ପ୍ରଭୁଙ୍କୁ ଡାକିଛି।
ଡାକିଛି।
ଆଉ ସଂସାର ଭିତରେ ଯିଏ ପ୍ରକୃତରେ ମନ ପ୍ରାଣ ଦେଇ ଭଗବାନଙ୍କୁ ପୂଜା କରୁଥାଏ, ଭଗବାନ ସଦା ସର୍ବଦା ତା ପାଖେ ପାଖେ ଥାନ୍ତି।
ଥାଏ, ହଁ
ଯେତେ ବିପଦ ପଡୁଥାଏ ଭଗବାନ ତାକୁ ହିଁ ରକ୍ଷା କରନ୍ତି।
ହଁ,
ତେଣୁ ଯୁବରାଜ ସୁଧନ୍ବା ହେଲେ ପ୍ରଭୁଙ୍କର ପରମ ଭକ୍ତ।
ଭକ୍ତ,
ପ୍ରଭୁଙ୍କର ପଦ ତଳେ ମନ ପ୍ରାଣ ତ ଦେଇ ଦେଇଛନ୍ତି ନା, ଯେତେବେଳେ ପ୍ରାଣ ଦେଇ ଦେଇଛନ୍ତି, ତପ୍ତ ତୈଳ କୁଣ୍ଡରେ ପଡ଼ିଛନ୍ତି, ସେଇଠି ଭଗବାନ ଈଶ୍ୱରଙ୍କର ବିଚିତ୍ର ଲୀଳା, ନୀଳାମୟ ପୁରୁଷ ନୀଳା ଅବତାର କରିଛନ୍ତି ଯେଉଁ ମର୍ତ୍ତ୍ୟପୁରରେ ରହି ପ୍ରଭୁ ସେଇଠି ରକ୍ଷା କଲେ।
ଆଜ୍ଞା, ହଁ, ଲୀଳା, ଆଜ୍ଞା, ହଁ ହଁ, କଲେ,
କହିଲେ ଯାହାକୁ ରଖିବ ଅନନ୍ତ
ହଁ ହଁ,
କେ କରିପାରେ ବଳବନ୍ତ।
କେ କରିପାରେ ବଳବନ୍ତ, କେ କରିପାରେ ବଳବନ୍ତ।
ଯାହାକୁ ଅନନ୍ତ ରଖିବେ ଏ ଦୁନିଆରେ ତା ପାଇଁ କେହି ବିପକ୍ଷ ହେଲେ ଭିତରେ ବିପଦରେ କେହି ପକେଇ ପାରିବେ ନାହିଁ।
ହଁ। ହଁ। ନା।
ଈଶ୍ୱର ଯାହାର ପଛରେ ହାତ ବଢାଇ ଦେଇଛନ୍ତି ଥରେ, ଦୁନିଆରେ ତାକୁ କେହି ମାରିପାରିବେ ନାହିଁ।
ବେଶ। ନା ନା।
ଆଉ ବି ବାପା, ଯାହାର ପରମାୟୁ ଥାଏ ସେ ପର୍ବତରୁ ପଡ଼ିଯାଏ, ଜଳରେ ବୁଡ଼ିଯାଉ, ଅସ୍ତ୍ର ଶସ୍ତ୍ରରେ ବିନାଶ କରନ୍ତୁ, ସେ କେବେ ହେଲେ ବିନାଶ ହୁଏ ନା।
ଥାଇ। ପଡୁ। ବୁଡ଼ିଯାଉ। ହଁ। ଏ ମରିବାର ନାହିଁ।
ଯାହାର ପରମାୟୁ ଥାଏ ସେ କେବେ ହେଲେ ବିନାଶ ହୁଏ ନା।
ହେଇ। ହୁଏ ନା।
ତେଣୁ ଯେତେବେଳେ ପକାଇ ଦେଇଛନ୍ତି ପଦ୍ମ ଫୁଲ, ରୂପ ଧାରଣ କରି ରଖେଇ ଦେଇଛନ୍ତି ପ୍ରଭୁ ବିଶ୍ୱ ଚିନ୍ତାମଣି ନାରାୟଣ।
ହଁ। ହଁ।
ଶୂନ୍ୟବାଣୀ କରେ ରାଜା ହଂସଧ୍ୱଜ, ଯୁବରାଜ ସୁଧନ୍ବା ହେଲେ ମୋର ପରମ ଭକ୍ତ।
ହେଇ। ତ।
ଭକ୍ତର ମନକୁ ମୁଁ ହିଁ ପରୀକ୍ଷା କରୁଥିଲି।
ହେଇ ହେଇ।
ଆଜି ଯୁଦ୍ଧ ବନ୍ଦ ହେଇଛି, ଏବେ ତୋର ପୁତ୍ରକୁ ଧରି ତୁ ଶିବିରକୁ ଚାଲିଯା।
ହେଲା। ଧରି। ଯା।
ହଂସଧ୍ୱଜ ରାଜା ଯୁବରାଜ ସୁଧନ୍ବା ସୁରଥ ପ୍ରେମକୁ ଧରି ନିଜ ଶିବିରକୁ ଚାଲିଲେ।
ରାଜା। ହଁ। ଧରି। ଆହା।
ଶୁଣିବେ ଗୁଣିକ ଜନ ଦେଇ କରି ମନ ମୋ ବାୟା,
ମନ ବାୟା ମନ।
ସେହିଠାରୁ ରାଜା ଆଜ୍ଞା କରିଲେ ଗମନ ମୋ
ବାୟା ମନ ବାୟା ମନ।
ଓ ନିଜ ରାଜ୍ୟରେ ଯାଇନ ପ୍ରବେଶ ହୋଇଲେ ମୋ।
ବାୟା ମନ ବାୟା ମନ।
ଯେତେବେଳେ ନିଜ ରାଜ୍ୟରେ ବାପା ପ୍ରବେଶ ହେଇଯାଇଛନ୍ତି,
ଆହା।
ସୁଧନ୍ବା କହିଲା, ବାପା ସୁରଥ ଶୁଣିଲୁ, ଏ ଶିବିରରେ ଆଜି ଆମେ ତୋର ମୋର ଶୟନ କରିବା।
ହଁ। କଣ କୁହ? ଏଇ
ଆଚ୍ଛା ପ୍ରେମ, ତୁ ଦ୍ୱାରେ ରକ୍ଷ ହେଇଥିବୁ, ବ୍ରାହ୍ମଣ ଠାରୁ ଚାଣ୍ଡାଳ ପର୍ଯ୍ୟନ୍ତ ଯେକୌଣସି ବ୍ୟକ୍ତି ଆସିବ ଶିବିର ଭିତରେ କାହାକୁ ପ୍ରବେଶ କରିବ।
ହଁ। ହଁ। ହଁ, ଟୋପିଟା ନେଇଟା ନଗେଇଥିବ।
ତେଣୁ ବାପା ସୁଧନ୍ବା ସୁରଥ ଶିବିରରେ ଶୟନ କଲେ, ଦ୍ୱାରୀ ହେଲା ପ୍ରେମ।
ହଁ। ହେ।
ଯେତେବେଳେ ଶୟନ କରିଛନ୍ତି କିନ୍ତୁ ଜଣେ ବିଚାର କରୁଛନ୍ତି, ପାପ ପୁଣ୍ୟରେ ଦୁନିଆରେ ଯିଏ ପାପ କରିବ ଆଉ ଯିଏ ପୁଣ୍ୟ କରିବ, ବିଚାର କରିବା ପାଇଁ ଜଣେ ହିଁ ରହିଛନ୍ତି, ଦିନ ରାତି କରିବା ପାଇଁ ଜଣେ ହିଁ ରହିଛନ୍ତି।
ଜଣେ। ହେଇ। କରିବ। ଜଣେ ଅଛି। ଜଣେ ଅଛି।
ଦୁଇ ଭାଇ ଶୟନ କଲେ, କିନ୍ତୁ ବିଶ୍ୱ ଚିନ୍ତାମଣି ମାୟାଧରଙ୍କର ମାୟା ରଚନା ହେଲା।
ଆଜ୍ଞା। ହଁ। ହେଲା।
ମନ ଭିତରେ ବିଚାର କଲେ, ଏତେ ବଡ ଯୁଦ୍ଧ ଆୟୋଜନ ହେଲା, ମୋର ସଖା ଅର୍ଜୁନକୁ ହିଁ ମୁଁ ଜିତେଇବା ପାଇଁ ସତ୍ୟ କରିଛି,
ହଁ। ସତ
କିନ୍ତୁ ଅର୍ଜୁନକୁ ଜିତେଇବା ପାଇଁ ଭଗବାନ କୃଷ୍ଣ ମାୟା ରଚନା କରିବାକୁ ଚିନ୍ତା କଲେ।
ପାଇଁ କଲେ।
ନିଜେ ହିଁ ହଂସଧ୍ୱଜ ରାଜା ରୂପ ଧାରଣ କଲେ।
ହଁ।
ରାଜା ରୂପ ଧାରଣ କରି ପହଞ୍ଚି ଯାଇଛନ୍ତି ଶିବିରର ଦ୍ୱାର ଦେଶରେ।
ବେଶ।
ଡାକିଲା, ପ୍ରେମା,
ଭାଇ।
ମୁଁ ହେଉଛି ତୁମର ବାପା।
ବାବା, ଏ ରାତି ଅଧରେ ଆପଣ ଆସିଲେ କୁଆଡେ?
ରାତ୍ର ପାହିଲେ ଯୁଦ୍ଧ ହେବ,
ହବ।
ଦୁଇ ଭାଇଙ୍କୁ ମୁଁ ଦେଖିପାରିବି ନାହିଁ, କୃପା ଭିକ୍ଷା ଦେଇପାରିବିନି ବାପା।
ବାବା। ବାବା।
ଧନରେ, ମୁଁ ତତେ ଏତିକି କହୁଛି, ତୁ ଟିକେ ଦ୍ୱାରଟା ଖୋଲିଦେ।
ହଁ। ବାବା। ହେ ବାବା, ଭାଇଙ୍କର ନିର୍ଦ୍ଦେଶ ନାହିଁ, କାହାରିକୁ ଏ ଶିବିର ଭିତରକୁ ମୁଁ ଛାଡ଼ିଦେବିନି। ଆପଣ ଫେରିଯାଆନ୍ତୁ, ରାତି ପାଇଲେ ଆସିବେ, ତମ ପୁଅକୁ ଦେଖିବେ, ଆଶୀର୍ବାଦ ଦେବେ।
ମନ ଭିତରେ ବିଚାର କଲା ପ୍ରେମ, କହିଲେ ମାଛି ବି ପଡ଼ିଲେ ନବଖଣ୍ଡ, ଯେ ପର୍ଯ୍ୟନ୍ତ ମୁଁ ରହିଛି କୌଣସି ବିପଦ ମୋ ଭାଇଙ୍କୁ ଆସିବା ପାଇଁ ଦେଇପାରିବି ନାହିଁ।
ହଁ। ହଁ। ହେ ପିମ୍ପୁଡ଼ିକୁ ଛାଡ଼ିବାର ନାହିଁ ତମେ କଣ?
ନିରାଶ ହେଇଗଲେ ବାପା ରାଜା, ନିରାଶ ହେଇକି ଫେରି ଯାଇଛନ୍ତି।
ହେଇ ହେଇ।
ପ୍ରଭୁ ବିଚାର କଲେ, ରାଜା ରୂପ ଧାରଣ କରିକି ଗଲି, ମତେ ଛାଡ଼ିଲା ନାହିଁ।
ହଁ। ନା।
କିନ୍ତୁ ଗୋଟିଏ କଥା, ଆରେ ଗର୍ଭଧାରିଣୀ ହଉଛି ମା, ଅନେକ ଦୁଃଖ କଷ୍ଟ ଦେଇ ପିଲାକୁ ପ୍ରସବ କରିଛି ମା, କାଳେ ମା ରୂପ ଧାରଣ କରିକି ଗଲେ ଛାଡ଼ି ଦେଇପାରେ ନାଇଁ କି?
କଣ? ମା। ହଁ। ମା। ଛାଡ଼ିବ। ହଁ।
ସଂସାରରେ ପୁଅ ଝିଅ ମାନଙ୍କର କଥା ବୁଝିବ କିଏ?
କେବଳ ମା ନା।
କହିଲେ ମା ଜାଣିପାରେ ପୁଅ ମନ କଥା,
ମା ଜାଣିପାରେ ପୁଅ ମନ କଥା।
ଆରେ ମା ଜାଣିପାରେ ପୁଅ ମନ କଥା,
ମା ଜାଣିପାରେ ପୁଅ ମନ କଥା।
ତାହାକେ ବୁଝିବ ଆଓ ଆରେ ହୋ, ଆରେ ଗରିବର ଦୁଃଖ ଗରିବ ବୁଝିବ,
ଗରିବର ଦୁଃଖ ଗରିବ ବୁଝିବ।
ଗରିବର ଦୁଃଖ ଗରିବ ବୁଝିବ,
ଗରିବର ଦୁଃଖ ଗରିବ ବୁଝିବ,
ତାହାକେ ବୁଝିବ ହୋ। 10 ମାସ 10 ଦିନ ଗର୍ଭରେ ଧାରଣ କରେ ଗୋଟିଏ ମା ତାର ପିଲାକୁ ପ୍ରସବ ଦିଏ। ଯେତେବେଳେ ବିପଦ ପଡ଼ିବ ସେ ଚିନ୍ତା କରିବ, ଏତେ କଷ୍ଟ ସହି ମୁଁ ପିଲାଟାକୁ ପ୍ରସବ ଦେଇଥିଲି, ପ୍ରଭୁ ଏଇ କଷ୍ଟ ଦେଲ ମତେ। କିନ୍ତୁ ଭଗବାନ ବିଚିତ୍ର ମାୟା ରଚନା କଲେ, ନିଜେ ମା ରୂପ ଧାରଣ କରି ଦ୍ୱାର ନିକଟରେ ପହଞ୍ଚି ଯାଇଛନ୍ତି। ପ୍ରେମ ନିକଟରେ ଡାକିଲେ,
ପ୍ରେମ ଟିକେ ଛାଡ଼, ଯିବି ପୁଅ ପାଖକୁ।
କିଏ? ମା, ତମେ ରାତି ଅଧରେ କାହିଁକି ଆସିଲ?
ମୁଁ ମା ଆସିଛି। ପିଲାଙ୍କୁ ଟିକେ ଦେଖିବି, ଆଶୀର୍ବାଦ ଦେବି। ପିଲା ରାତି ପାଇଲେ ଯୁଦ୍ଧ ଯାତ୍ରା କରିବେ।
ହେ ମା, ତମେ ରାତିରେ କାହିଁକି ଆସୁଥିଲ?
ହଁ, ଆଉ କେତେବେଳେ ଆସିବି?
ସକାଳେ ଆସିବ।
ମତେ ଛାଡ଼ିବନି?
ଜମା ଛାଡ଼ିବାର ନାହିଁ।
ଆରେ ତୁମର ପୁଅ ମତେ ଟିକେ ସାହାଯ୍ୟ
ହେଲେ କଣ ହବ?
ତେଣୁ ନାରାୟଣ ନିରାଶ ହେଇଗଲେ। ମନ ଭିତରେ ବିଚାର କଲେ, ବାପା ରୂପ ଧାରଣ କରିକି ଗଲେ ଛାଡ଼ିଲା ନାହିଁ, ମା ରୂପକୁ ଧାରଣ କରିକି ଗଲେ ତଥାପି ଛାଡ଼ିଲା ନାହିଁ, ପରିଶେଷରେ ସ୍ତ୍ରୀ ରୂପ ଧାରଣ କରିକି ଗଲେ ତଥାପି ପ୍ରେମ ଛାଡ଼ିଲା ନାହିଁ। ତେଣୁ ନୈଷ୍ଠିକ ବ୍ରାହ୍ମଣ ବେଶ ବିଶ୍ୱ ଚିନ୍ତାମଣି ନାରାୟଣ ଧରିଲେ। ମାୟା ରଚନା କରି ଯେତେବେଳେ ଦ୍ୱାର ଦେଶରେ ପ୍ରବେଶ ବାପା ହୋଇଯାଇଛନ୍ତି, ବିଷ୍ଣୁଙ୍କର ତେଜରେ ରମ୍ଭାପତ୍ର ପରି କମ୍ପିତ ହୋଇ ମୂର୍ଚ୍ଛାଗତ ପଡ଼ିଯାଇଛି ପ୍ରେମ। ବିଶ୍ୱ ଚିନ୍ତାମଣି ବୈକୁଣ୍ଠ ବିହାରୀ ନାରାୟଣ ଚାଲି ଯାଇଛନ୍ତି ଶିବିର ଭିତରକୁ। ଦେଖିଲେ ଦୁଇ ଭାଇ ଶୟନ କରିଛନ୍ତି, ବିଷ୍ଣୁଙ୍କର ତେଜରେ ଉଠି ଯାଇଛନ୍ତି ଦୁଇ ଭାଇ। ପ୍ରଭୁଙ୍କର ପଦ ତଳେ ସାଷ୍ଟାଙ୍ଗର ପ୍ରଣିପାତ କରିଛନ୍ତି।
ଏ କି ରୂପ!
ଦେଖିଦେଲେ ବାପା ପ୍ରଭୁଙ୍କର ବିଚିତ୍ର ରୂପ। ଜୟଦେବ ଗୀତି ଗୋବିନ୍ଦରୁ ଗୋଟିଏ ପଦ ଆସିଛି। ଆଜି ଯୁବରାଜ ସୁଧନ୍ବା ପ୍ରଭୁଙ୍କର ପଦ ତଳେ ଶରଣପନ୍ନ ହେଇଛନ୍ତି। କହିଲେ ହରି ଶ୍ରୀତ କମଳା ମଣ୍ଡଳ ଦ୍ରୁତ କୁଣ୍ଡଳ କଳିତ ଲଳିତ ବନମାଳେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଳ ରାଧେ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ଜୟ ଦେବ ହରେ ଜୟ ହରି ଦୀନ ମଣି ମଣ୍ଡଳ ମଣ୍ଡନ ହରି ଭବ ଖଣ୍ଡନ ଭବ ମୁନି ଜନ ମାନସ ହଂସ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଳ ରାଧେ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ଜୟ। ବିଷ୍ଣୁଙ୍କର ତେଜକୁ ଦେଖି ସାଷ୍ଟାଙ୍ଗରେ ପ୍ରଣିପାତ ହେଇଯାଇଛନ୍ତି ଦୁଇ ଭାଇ। ଉଠି ପଡ଼ିଛନ୍ତି, ଡାକିଲେ ବୈକୁଣ୍ଠ ବିହାରୀ ନାରାୟଣ, ସୁଧନ୍ବା ସୁରଥ, ତୁମେ ହେଉଛ ମୋର ପରମ ଭକ୍ତ। ବାସ୍ତବିକରେ ତୁମର ଭକ୍ତକୁ ମୁଁ ସନ୍ତୁଷ୍ଟ କରୁଥିଲି, ତୁମର ଭକ୍ତି ମୁଁ ପରୀକ୍ଷା କରୁଥିଲି। ଆଚ୍ଛା, ତୁମେ ହଉଛ କ୍ଷତ୍ରିୟ ସନ୍ତାନ ଦୁଇ ଭାଇ, କ୍ଷତ୍ରିୟ କୂଳର ରୀତି ଶପଥ କରିବା। ମୁଁ ତୁମକୁ ପଦାର୍ଥ ମାଗିବି, ତୁମେ ମତେ ପ୍ରଦାନ କରିବ। ସତ୍ୟ କର।
ସତ୍ୟ ଅନ୍ତର୍ଯାମୀଙ୍କ ନିକଟରେ ପୁଣି ସତ୍ୟ, ଯାହା ମାଗିବେ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି।
ହଁ, ଠିକ ଅଛି। ଦୁଇ ଭାଇ ତୁମେ ଶପଥ କରିଛ, ତୁମ ଦୁଇ ଭାଇଙ୍କର ଅକ୍ଷୟ କବଚ କର।
ଠାକୁରେ, ଏ କଣ କଲେ ଠାକୁରେ?
କହିଲେ କେ କଲା?
ହେ ମହାପ୍ରଭୁ, ଏ ଅର୍ଜୁନକୁ ଉଦ୍ଧାର କରିବା ପାଇଁ, ଜିତେଇବା ପାଇଁ ଏତେ ତୁମର କୂଟ ଚକ୍ରାନ୍ତ।
ପ୍ରଭୁ କି କଲା?
ହେ ମହାପ୍ରଭୁ, ମିଛ ମାୟା ସଂସାର ମଧ୍ୟରେ ଏତେ ମାୟା କାହିଁକି ତୁମର?
ଏ କି କଲା ପ୍ରଭୁ, ଏ କି କଲା?
ଏ କି କଲା ପ୍ରଭୁ, ଏ କି କଲା, ଏ କି କଲା ପ୍ରଭୁ, ଏ କି କଲା?
ଭିକ ଦେଲ ନାହିଁ, ଥାଳ ଭାଙ୍ଗି ଦେଲ।
ଭିକ ଦେଲ ନାହିଁ, ଥାଳ ଭାଙ୍ଗି ଦେଲ।
ଓ ଭିକ ଦେଲ ନାହିଁ, ଥାଳ ଭାଙ୍ଗି ଦେଲ।
ଭିକ ଦେଲ ନାହିଁ, ଥାଳ ଭାଙ୍ଗି ଦେଲ।
କଲ ମତେ ସାତ ପର।
ଏ କି କଲା ପ୍ରଭୁ, ଏ କି କଲା, ଏ କି କଲା ପ୍ରଭୁ, ଏ କି କଲା?
ଆଚ୍ଛା, ତୁମେ ଦୁଇ ଭାଇ ଶପଥ କରିଛ, ତୁମ ଅକ୍ଷୟ କବଚ କୁଣ୍ଡଳ ମତେ ପ୍ରଦାନ କର।
ଦିଅ।
କ୍ଷତ୍ରିୟ ସନ୍ତାନ ବାପା ଶପଥ କରି ଯାଇଛନ୍ତି,
ହଁ। ବେଶ ଅକ୍ଷୟ
କିନ୍ତୁ ପ୍ରଭୁଙ୍କର ହସ୍ତକୁ ସମର୍ପଣ କରିଦେଲେ।
ଦେଲେ।
ଭଗବାନ କୃଷ୍ଣ ଅକ୍ଷୟ କବଚ କୁଣ୍ଡଳ ଧାରଣ କଲେ, ଧରି ପହଞ୍ଚି ଯାଇଛନ୍ତି ଗାଣ୍ଡିବଧାରୀ ଅର୍ଜୁନଙ୍କ ନିକଟରେ।
ହଁ।
ଡାକିଲେ, ସଖା, ଗୋଟିଏ ଥର ଯୁଦ୍ଧ କରିବ, ଏଇ ଯୁଦ୍ଧରେ ତୁମେ ହିଁ ଜୟଲାଭ ହବ।
ହଁ ସଖା। ହେଇ ହେଇ। ଠାକୁରେ, ବାର ବାର ଯୁଦ୍ଧରେ ଯେତେବେଳେ ପରାସ୍ତ ହେଉଛି, ଆଉ କୋଉ ମୁହଁ ଅଛି ମୁଁ ଯୁଦ୍ଧ କରିବା ପାଇଁ? ତୁମେ ମୋର ସଖା ହୋଇ ଯଦି ମୁଁ ବାର ବାର ପରାସ୍ତ ହେଲି, ସୁଧନ୍ବା ଜିତିଲା, ମୋର ଲାଭ କଣ ହେଲା?
ଭଗବାନ କୃଷ୍ଣ ଚିନ୍ତା କଲେ, ଠିକ ଅଛି ସଖା, ଏ ବାରଟା ଯୁଦ୍ଧ କର।
ବୋଲେ ହଁ। ହଉ।
ତେଣୁ ଅର୍ଜୁନଙ୍କ ସହିତ ଆଜି ଯୁଦ୍ଧ ହେଇଛି ବାପା ଯୁବରାଜ ସୁଧନ୍ବାଙ୍କର।
ହଁ।
ପୁନର୍ବାର ଅର୍ଜୁନ ଆଜି ପରାସ୍ତ ହୋଇଯାଇଛନ୍ତି।
ହଁ।
ଅର୍ଜୁନ ମନ ମଧ୍ୟରେ ଚିନ୍ତା କରିଛନ୍ତି, ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ମୂର୍ଚ୍ଛାଗତ ହେଇକି ତଳେ ପଡ଼ିଲେ ଅର୍ଜୁନ।
ବେଶ। ପଡ଼ିଗଲେ।
ଡାକିଲେ, ଭଗବାନଙ୍କୁ ଡାକି ଦେଇଛନ୍ତି, କହିଲେ, କାହିଁ ଅଛ ସଖା,
କାହିଁ ଅଛ ସଖା,
ହଉ ଦିଅ ବାରେ ଦେଖା,
ଦିଅ ମତେ ଦେଖା,
ଅନ୍ତିମ କାଳେ ଦାସକୁ
ଅନ୍ତିମ କାଳେ ଦାସକୁ
ଆରେ ହୋଇ ମୂର୍ଚ୍ଛାଗତ,
ହୋଇ ମୂର୍ଚ୍ଛାଗତ,
ଆରେ ପଡ଼େ ଧନଞ୍ଜୟ,
ପଡ଼େ ଧନଞ୍ଜୟ,
ଗଡ଼ି ପଡ଼େ ଭୂତଳ।
ଗଡ଼ି ପଡ଼େ ଭୂତଳକୁ।
ମୂର୍ଚ୍ଛାଗତ ହୋଇ ଅର୍ଜୁନ ତଳେ ଥଳି ପଡ଼ିଛନ୍ତି।
ହଁ।
ଭଗବାନ କୃଷ୍ଣ ଚିନ୍ତା କଲେ, ସଖା ବାରମ୍ବାର ପରୀକ୍ଷା କରିଥିବାରୁ ଆଜି ପରାସ୍ତ ହେଇଯାଇଛନ୍ତି।
କଲେ। ହଁ।
ଭଗବାନ କୃଷ୍ଣ ଚାଲି ଆସିଲେ ବାପା, ସଖାଙ୍କୁ ବହୁତ ଭଲ ପାଏ ନା, ଭକ୍ତ ଭଗବାନଙ୍କୁ ଭଲ ପାଆନ୍ତି।
ହଁ। ହେଲା। ପାଆନ୍ତି।
ପହଞ୍ଚିଗଲେ ଭଗବାନ କୃଷ୍ଣ, ଅର୍ଜୁନକୁ ମୂର୍ଚ୍ଛାଗତରୁ ଉଦ୍ଧାର କରିଛନ୍ତି।
କୃଷ୍ଣ। କଲେ।
ଅର୍ଜୁନ ଆଜି ପରାସ୍ତ ହେଇଯାଇଛନ୍ତି। କହିଲେ, ସଖା, ତୁମେ କାହିଁକି ବାରମ୍ବାର ମତେ ପରୀକ୍ଷା କରିବା ପାଇଁ ଚାହୁଁଛ?
ହଁ।
ମୁଁ ଆଉ କଦାପି ଯୁଦ୍ଧ କରିବି ନାହିଁ।
ବେଶ। ଆହା।
କହିଲେ, ସଖା, ତୁମେ କଣ ଭାଙ୍ଗି ପଡୁଛ କି?
ଏଇଥର
ଆରେ ବିପଦ ପଡ଼ିଲେ, ଯେତେବେଳେ ମଣିଷକୁ ବିପଦ ଆସେ, ବିପଦ ପରେ ନିଶ୍ଚୟ ସମ୍ପଦ। ଯେ କି ଆଗ ବିପଦ ଆସିଲେ, ଆଗ ଯେବେ ଦୁଃଖ ଆସେ, ଦୁଃଖ ପରେ ସୁଖ ବି ଆସେ।
ବେଶ। ତାପରେ ସୁଖ ଆସିବ।
ଆଚ୍ଛା, ତୁମର ଜୀବନରେ ସୁଖ ହିଁ ଅଛି, ହଁ, କିନ୍ତୁ ଯୁଦ୍ଧ କର, ଏଇଥରକ ଜୟ ଲାଭ କରିବ।
ଅଛି। ହଁ। ଖା।
ତେଣୁ ବାପା ଯୁଦ୍ଧ କରିବ ଯେ ପର୍ଯ୍ୟନ୍ତ ପାଶୁପତ୍ର ଅସ୍ତ୍ର ନିକ୍ଷେପଣ କରିଛ, ଯୁବରାଜ ସୁଧନ୍ବା କେବେ ହେଲେ ପରାସ୍ତ ହେଇପାରିବେ ନାହିଁ।
ହଁ। ନା, ଠିକ ବେଶ।
ଅର୍ଜୁନ ମନ ମଧ୍ୟରେ ବିଚାର କରିଛନ୍ତି, ଯୁଦ୍ଧ କଲେ। ତେଣୁ ପାଶୁପତ ଅସ୍ତ୍ରକୁ ନିକ୍ଷେପ କଲେ।
ଆହା।
ଶୁଣିବେ ଗୁଣିକ ଜନ ଦେଇ କରି ମନ ମୋ ବାୟାଦନ,
ମାୟା ମନ,
ଓ ଯାହା ଯାହା ନ୍ୟାୟ ମନ ହେବ ଆଲୋଚନ ମୋ।
ମାୟା ମନ, ମାୟା ମନ,
ହଉ ଆକାଶ ମାର୍ଗରେ ପାଶୁପତ ଧୀରେ ଗଲା ମୋ,
ମାୟା ମନ, ମାୟା ମନ,
ଆଉ ଆଉ ମେଘ ଗର୍ଜନ କରିଣ ଶବ୍ଦ ଯେ କରିଲା ଆକାଶ ମାର୍ଗରେ ମେଘ ଗର୍ଜନ କରୁଛି ପାଶୁପତ୍ର ଅସ୍ତ୍ର। ଯେତେବେଳେ ଯୁବରାଜଙ୍କର ବକ୍ଷକୁ ଭେଦିବା ପାଇଁ ଯାଆନ୍ତେ, ଏଇଠି ବାପା ପ୍ରେମ ବୋଲନ୍ତେ ଇନ୍ଦୁମତୀ ବିଚାର କଲା, କହିଲା କାହା ପାଇଁ ଅଭିନୟ କରିଛି?
ଯାଇ ପ୍ରେମ ବିଚାର କଲା, ଇଏ ଯାହା ପାଇଁ
ଆରେ ଯାହା ପାଇଁ ତ ଅଭିନୟ କରିଛି, ମୋ ସ୍ୱାମୀ ତ ମରିଯିବେ, ତେଣୁ ମୋ ଜୀବନ ରକ୍ଷା କରି ଲାଭ କଣ?
ଯିବେ। ହଁ ହଁ,
ନିଜେ ଆଜି କଣ କରିଛି? ବକ୍ଷକୁ ଦେଖାଇଦେଲା।
ଦେଲା,
ଆକାଶ ମାର୍ଗରୁ ପାଶୁପତ୍ର ଅସ୍ତ୍ର ଆସି ଯାଉଛି, ଇନ୍ଦୁମତୀର ବକ୍ଷ ଦେଶରେ ଭେଦି।
ଆସିଲା ସେଠି
ଅରେ ଯୁବରାଜ ସୁଧନ୍ବା ବକ୍ଷ ଦେଶରେ ଭେଦି ଗଲା ରେ ରହ।
ସେଇଠି
ସେଇଠି ଗୋଟିଏ ଶବ୍ଦ କଲା,
ପ୍ରେମ ଡାକିଲା, ସ୍ୱାମୀ ସ୍ୱାମୀ।
ହଠାତ୍ ଚମକି ପଡିଛନ୍ତି ଯୁବରାଜ ସୁଧନ୍ବା। ଏଠି ସ୍ୱାମୀ ଶବ୍ଦ ଆସିଲା କେଉଁଠୁ?
କେଉଁଠୁ?
କୁହ, ତୁମେ ପ୍ରକୃତରେ କଣ ନାରୀ ନା ପୁରୁଷ?
ହଁ, ମୁଁ ଗୋଟାଏ ନାରୀ, ଜୟଦ୍ରଥ ରାଜାଙ୍କର ଝିଅ, ମୋର ନାଁ ହେଉଛି ଇନ୍ଦୁମତୀ।
କିନ୍ତୁ
ସେଦିନ ଜଙ୍ଗଲ ଭିତରେ ରାକ୍ଷସ କବଳରୁ ତୁମେ ମୋତେ ଉଦ୍ଧାର କରିଥିଲ। କଥା ଦେଲ ରାତିର ଚତୁର୍ଥ ପ୍ରହରରେ ଆସି ବିବାହ କରିବା ପାଇଁ। ଯେତେବେଳେ ଚତୁର୍ଥ ପ୍ରହରରେ ନ ଆସିଲ, ଗଙ୍ଗା ନଦୀରେ ପ୍ରାଣ ବିସର୍ଜନ ସମୟରେ ଗଙ୍ଗା ମା ଆବିର୍ଭାବ ହୋଇ ଅକ୍ଷୟ କବଚ କୁଣ୍ଡଳ ମୋତେ ପ୍ରଦାନ କଲେ। ନାରୀ ବେଶରୁ ମୋତେ ପୁରୁଷ ବେଶରେ ସଜେଇ ଦେଲେ। ସେଇ ଦିନଠାରୁ ତୁମରି ପାଖରେ ମୁଁ ଭାଇ ସ୍ୱରୂପ ରହିଥିଲି। ଆଜି ତୁମେ ମୋ ସାଙ୍ଗରେ ସାଙ୍ଗ ହୋଇ ଆମେ ସ୍ୱାମୀ ସ୍ତ୍ରୀ ସ୍ୱର୍ଗପୁରକୁ ଯିବା।
କବି ସମ୍ରାଟ ଭଞ୍ଜ ବାପା ଲେଖିଲେ, ଅନ୍ତରରେ ଭଲ ପାଇବା କେମିତି ରୁହେ?
ହଁ ଆଜ୍ଞା,
ସଂସାର ଭିତରେ ଯିଏ ଯାହାକୁ ଭଲ ପାଏ ସେ ତାକୁ ବହୁତ ଆନନ୍ଦ ଦିଏ।
ଭାଇ କିଏ?
କବି ସମ୍ରାଟ ଭଞ୍ଜଙ୍କର ଲେଖା, କହିଲେ, ଦୂରେ ଥିଲେ ପାଶେ ଅଛି ଏ ହାତୀ ବୁଘେନି,
ହଁ ହଁ,
କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ପ୍ରୀତି ଅଭେଦ ତାହାର, ଯେତେ ଦୂରେ ଥିଲେ ଯେ ଯାହାର ସେ। ଦୂରେ ଥିଲେ ପାଶେ ଥିବ ଏ ହାତୀ ଘେନି, ଯେତେ ଦୂରରେ ଥାଉ ନା କାହିଁକି, ଲକ୍ଷ୍ୟ କରନ୍ତୁ ତ ବାପା,
ଘେନି। କାହିଁକି? ହଁ,
କଣ
ଦୂରେ
କେତେ ଦୂରେ ଚନ୍ଦ୍ର,
କେତେ ଦୂରେ କୁମୁଦିନୀ।
ଆପଣ ଲକ୍ଷ୍ୟ କରନ୍ତୁ କେତେ ଦୂରରେ ଚନ୍ଦ୍ର ଆଉ କେତେ ଦୂରରେ କୁମୁଦିନୀ, କେତେ ଦୂରରେ ସୂର୍ଯ୍ୟ, କେତେ ଦୂରରେ ହେଉଛନ୍ତି ପଦ୍ମ।
ଆଜ୍ଞା, କୁମୁଦିନୀ। ହଁ, ପଦ୍ମ
ଯିଏ ଅନ୍ତର ଦେଇକି ଯାହାକୁ ଥରେ ଭଲ ପାଇଥାଏ, ସେ ଯେତେ ଦୂରରେ ଥାଉ ନା କାହିଁକି ସେ ନିକଟରେ ରୁହେ।
ଭଲ ପାଇଥାଏ, ବେଶ ରୁହେ।
ପୁନଶ୍ଚ କବି ସମ୍ରାଟ ଭଞ୍ଜ କହିଲେ କଣ, ମନ ଭିତରେ ବିଚାର କରିଛନ୍ତି, ଯେତେ ଦୂରେ ପତ୍ର ପଡ଼ିଥିଲେ ରେ ନବୀନା, ଚିହ୍ନିକି ନୁହଁ ଆନା ବୃକ୍ଷ ନା ବିନା, ବନ୍ଧୁ ସେ ମତ ମୁଁ ତ ସବୁଠାରେ କୁହାଯାଏ ସୁନ୍ଦର।
ହଁ, ଭଞ୍ଜ କଣ? ହଁ ହଁ,
ଗିରୌ କଳାପ ଗଗନେ ପୟଦ, ଲକ୍ଷାନ୍ତରେ କଶ୍ଚ ଜଲେଶୁ ପଦ୍ମା, ଇନ୍ଦୁ 2 ଲକ୍ଷ କୁମୁଦ ସ୍ୱତୟ, ଯାଜସ୍ୟ ପ୍ରୀତି ନହିତାସ୍ୟ ଦୂର।
ପୟଦ ପଦ୍ମ ତୟ ନହିତସ୍ୟ ଦୂର
ଯାହା ସହିତ ଯାହାର ପ୍ରୀତିର ସାମଞ୍ଜସ୍ୟ ଥାଏ।
ଆଏ
ଆଚ୍ଛା ସାଘର ପୁଅ, ମନେକର ପବନ ହେଇଛି, ଗୋଟିଏ ଆମ୍ବ ଗଛର ପତ୍ର ଯେବେ ବି ପଣସ ଗଛ ମୂଳରେ ପଡ଼ିଯାଇଛି।
ଆଜ୍ଞା, ହଁ, ପତ୍ର ପଡ଼ିଲା।
ଆଚ୍ଛା, ସେ ପତ୍ରଟା ପଣସ ଗଛର କି?
ନାଇଁ ଆଜ୍ଞା, ଆମ୍ବ ଗଛର।
ଆଚ୍ଛା, ପଣସ ଗଛର ପତ୍ରଟା ପବନରେ ଯେବେ ଝଡ଼ି ଯାଇ ଆମ୍ବ ଗଛ ମୂଳରେ ପଡ଼ିଲା, ସେଇଟା କାହାର?
ପତ୍ର ଝଡ଼ି ପଡ଼ିଲା, ସେଟା ପଣସ ଗଛର ନା ଆଉ।
ତେଣୁ ଅନ୍ତରରେ ଯିଏ ଯାହାକୁ ଯେତେ ଦୂରରେ ଭଲ ପାଇଥାଏ, ସେ ଯେତେ ଦୂରରେ ଥାଉ ନା କାହିଁକି ସେ ନିକଟରେ ରୁହେ।
ପାଏ କାହିଁକି ରୁହେ?
ତେଣୁ ବାପା, ସୁଧନ୍ବା ଇନ୍ଦୁମତୀର ଭଲ ପାଇବା, ନିବିଡ଼ ଭଲ ପାଇବା ଭିତରେ ଏଇ ସମୟରେ ଚିନ୍ତା କଲେ, ଶପଥ କରିଥିଲେ ଯୁବରାଜ ପିତାଙ୍କ ନିକଟରେ, ମୁଁ ତୁମର ସୁଯୋଗ ସନ୍ତାନ ହେଇଥିବାରୁ ନରନାରାୟଣ ବେଶ ପିତାଙ୍କୁ ଦର୍ଶନ କରିବା ପାଇଁ ଡାକିଲେ, ବାବା, ଆପଣଙ୍କ ନିକଟରେ ମୁଁ ଶପଥ କରିଥିଲି, ଆପଣ ଦର୍ଶନ କରନ୍ତୁ ନର ନାରାୟଣ ବେଶ।
ହଁ, ପାଇବା ଭିତରେ କଣ? ହଁ, ନର ଆଏ ଦେଖନ୍ତୁ ବାବା।
କେମିତି ଅର୍ଜୁନଙ୍କର ରଥରେ ଭଗବାନ କୃଷ୍ଣ ହେଲେ ନାରାୟଣ, ଅର୍ଜୁନ ହେଲେ ନର, ଭଗବାନ କୃଷ୍ଣ ହେଲେ ନାରାୟଣ।
ନର, ନାରାୟଣ।
ନର ନାରାୟଣ ଦର୍ଶନ କଲେ ରାଜା ହଂସଧ୍ୱଜ। ଆକାଶରେ ସୁବର୍ଣ୍ଣର ରଥ ଆସିଲା।
ଆସିଲା ରଥ।
ସୁଧନା ସୁରଥ ଏ ସୁଧନା ଇନ୍ଦୁମତୀ ରଥରେ ବସି ସ୍ୱର୍ଗକୁ ଚାଲିଲେ।
ଚାଲିଲେ।
ଯେତେବେଳେ ଚାଲିଛନ୍ତି, ଏଇଠି କଣ ହେଲା?
ଆଜ୍ଞା। କଣ?
କହିଲେ ଯେତେବେଳେ ଏ ପ୍ରାଣ ପକ୍ଷୀ ଛାଡ଼ିଯିବ ଘଟ ହୋ, ଆଖିରେ ମନ ଚୁଥିବ କରମଳା ମଠ।
ବାহ।
ଯେତେବେଳେ
ପ୍ରାଣ ପକ୍ଷୀ ଛାଡ଼ିଯିବ ଘଟ,
ରାଜା
ପ୍ରାଣ ପକ୍ଷୀ ଛାଡ଼ିଯିବ ଘଟ।
ଆହା ଚନ୍ଦନ ପୋଖରୀ କୂଳେ ସାଧୁ ସନ୍ଥ କର ମେଳେ।
ଚନ୍ଦନ ପୋଖରୀ କୂଳେ ସାଧୁ ସନ୍ତଙ୍କର ମେଳେ।
ଚନ୍ଦନ ପୋଖରୀ କୂଳେ ସାଧୁ ସନ୍ଥଙ୍କର ମେଳେ।
ଚନ୍ଦନ ପୋଖରୀ କୂଳେ ସାଧୁ ସନ୍ତଙ୍କର ମେଳେ।
ଆହା ବସି ଦେଖୁଥିବି ମୁଁ ତା ମାଧବଙ୍କ ଭେଟ ଦାଦା ବେଳେ।
ପ୍ରାଣ ପକ୍ଷୀ ଛାଡ଼ିଯିବ ଘଟ, ଯେତେବେଳେ ପ୍ରାଣ ପକ୍ଷୀ ଛାଡ଼ିଯିବ ଘଟ।
ଓଇ ପାଲା କରିବ। ଆଉ ଶୁଣିବେ ଗୁଣିକ ଜନ ଦେଇ କରି ମନ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ। ହଂସଧ୍ୱଜ ରାଜା ଆଜ୍ଞା ଆତ୍ମସନ୍ତୋଷ ହେଲା, ନର ନାରାୟଣ ଦେଖିନ ସନ୍ତୋଷ ହୋଇଲା। ଆଉ ସୁବର୍ଣ୍ଣର ରଥରେ ବସିଲେ ଇନ୍ଦୁମତୀ ସୁଧନା, ସ୍ୱର୍ଗକୁ ଧୀରେ କଲେ ଶିରେ ଯେ ଗମନା। ଆଉ ନାରାୟଣଙ୍କ ପଦ ତଳେ ଶରଣ ଯେ ନେଲେ, ଆଉ ପ୍ରଭୁ ମନ ବାଞ୍ଛା ତାଙ୍କର ଶୀଘ୍ର ଯେ ପୂରଣ କଲେ। ଆଉ ମୁସଲମାନ ରାଜା ପାଶା ମନ୍ତ୍ରୀ ଯେ ଉଜିର, ହଉ ଏକମାତ୍ର କନ୍ୟା ସାହାଜାଦି ନାମ ତାର। ହଉ ଏକ ଦିନେ ରାଜକନ୍ୟା ସଖୀ ସଙ୍ଗତରେ ପ୍ରୟାଗ ତୀର୍ଥକୁ ଗଲେ ସ୍ନାନ ସାରିବାରେ, ପଦ୍ମ ଫୁଲ ରୂପ ଧରି ସତ୍ୟନାରାୟଣ ସୁପଦ୍ମ ଦେଖିଣ କନ୍ୟା ବଳାଇଲା ମନ। ହଉ ଆଗ ସଖୀ ପୁଷ୍ପ ଗୋଟି ହସ୍ତେ ଧରି ଦିଅ, ଦିଅନ୍ତେ ଦୟା କରିଲେ ପ୍ରଭୁ ଦୟାମୟ। ବୋଲେ ଦୀନ ଜନ ଶରଣ ରକ୍ଷଣ ମହା ଆନନ୍ଦ ସାଗରେ ପୀର ଦରବାରେ ସମସ୍ତଙ୍କ ଦୁଃଖ ଯାଉ। ଜୟ ଜଗନ୍ନାଥ ସ୍ୱାମୀ। ମୁଁ ହେଉଛି ଆଜ୍ଞା ଗାୟିକା ସଂଯୁକ୍ତା ମହାପାତ୍ର। ଗାଁ ଗାଁ ପୁର ପୁରରେ ପାଲା ପରିବେଷଣ କରୁଛୁ। ଆମର ଯେ କି ଚ୍ୟାନେଲ ରହୁଛନ୍ତି ସଂସ୍କାର ଓଡ଼ିଆ, ସଂସ୍କାର ଓଡ଼ିଆ ଚ୍ୟାନେଲରେ ଆମେ ପାଲା ପରିବେଷଣ କରୁଛୁ। କିନ୍ତୁ ଯେତେବେଳେ ପାଲା ହେଉଛି ଲୋକଙ୍କୁ ସଚେତନତା ବାଣୀ ଦେବା ପାଇଁ ଆମେ ହେଉଛୁ ଗୋଟେ ଗୋଟେ କ୍ଷୁଦ୍ର କଳାକାର। ଜନ ସଚେତନତା କରିବା ପାଇଁ, ପ୍ରଭୁଙ୍କର ଧର୍ମ ବାଣୀ ଦେବା ପାଇଁ ଆମେ ଆପଣମାନଙ୍କ ନିକଟକୁ ଆସୁଛୁ। ଆଉ ମୁଁ ଆଜି ଗୋଟିଏ ବିଷୟବସ୍ତୁ ସୁନ୍ଦର ଆଲୋଚନା କରିଥିଲି, ଜୈମିନୀ ମହାଭାରତର ସୁଧନ୍ବା ଇନ୍ଦୁମତୀ। ଆପଣମାନଙ୍କୁ ଯେବେ ଏ ବିଷୟବସ୍ତୁ ଭଲ ଲାଗିଥାଏ, ତାହେଲେ ମୋର ଫୋନ୍ ନମ୍ବର ମାଧ୍ୟମରେ ଆପଣ ମୋତେ।